ईडी स्कानरे ଶିବସେନା ନେତା ସଞ୍ଜୟ ରାଉତ। ଆଜି ସକାଳେ ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କର ମୁମ୍ବାଇ ସ୍ଥିତ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି। ମନି ଲଣ୍ଡ୍ରିଂ ମାମଲାରେ ସଞ୍ଜୟ ରାଉତଙ୍କୁ ଜେରା କରାଯାଉଥିବା ସୂଚନା ମିଳିଛି। ଯାଞ୍ଚରେ ସହଯୋଗ ନ କରିବାରୁ ଇଡି ତାଙ୍କ ଘରେ ଚଢ଼ାଉ କରୁଥିବା ଜଣାପଡ଼ିଛି। ଆଉ ଦରକାର ପଡ଼ିଲେ ଇଡି ନିଜ ହେଫାଜତକୁ ନେଇ ମଧ୍ୟ ପଚରା ଉଚରା କରିପାରେ। ସଞ୍ଜୟ ରାଉତଙ୍କ ବିରୋଧରେ ୧୦୩୪ କୋଟି ଟଙ୍କାର ଜମି ଦୁର୍ନୀତି ସହିତ ମନି ଲଣ୍ଡ୍ରିଂ ମାମଲା ଚାଲିଛି। ତାଙ୍କୁ ଇଡି ପକ୍ଷରୁ ଏକାଧିକ ଥର ସମନ ହୋଇଛି। ଜୁଲାଇ ୨୭ରେ ଇଡି ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ଯେକୌଣସି କାରଣରୁ ସଞ୍ଜୟ ରାଉତ ଇଡି କାର୍ଯ୍ୟାଳୟରେ ହାଜର ହୋଇନାହାନ୍ତି। ଏହାପରେ ଇଡିର ଅଧିକାରୀ ତାଙ୍କ ଘରେ ପହଞ୍ଚି ଜେରା କରୁଛନ୍ତି। ଆଉ ଏହାରି ଭିତରେ ସଞ୍ଜୟ ରାଉତ କିଛି ଟ୍ୱିଟ୍ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ମୋ ବିରୋଧରେ ମିଛ ପ୍ରମାଣ ଏକାଠି କରି ଭୁଲ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମୁଁ ଶିବସେନା ଛାଡ଼ିବି ନାହିଁ। ମହାରାଷ୍ଟ୍ର ଓ ଶିବସେନାର ଲଢ଼େଇ ଜାରି ରହିବ। ମୁଁ ମରିଗଲେ ବି ସମର୍ପଣ କରିବି ନାହିଁ। ଜୟ ମହାରାଷ୍ଟ୍ର।
संजय राउत को आखिर हिसाब देना पड़ेगा। 1200 करोड़ का पतराचाल घोटाला हो, वसई नायगांव में जो यूनिटेक पीएसीएल बिल्डर का घोटाला हो, माफियागिरी हो, लोगों को धमकियां देना, जेल में डालना, जिस प्रकार से एमवीए सरकार ने महाराष्ट्र में भ्रष्टाचार का आतंक फैलाया था, अब संजय राउत को अपने भ्रष्टाचार का, माफियागिरी का, दादागिरी का हिसाब देना पड़ेगा।
मेरे ख्याल से अगर उन्होंने कोई गलती नहीं की है, अगर उन्होंने कोई भ्रष्टाचार नहीं किया तो वो छूटेंगे। लेकिन जहां तक मेरा अंदाज है कि जहां ईडी की रेड होती है तो वो पूरे तैयारी के साथ जाती है, पूरे सबूतों के साथ जाती है। आपने देखा होगा कि महाराष्ट्र के 2 मंत्री आज भी जेल में जा चुके हैं, अभी तक उनकी बेल हुई नहीं है। तो शायद अगर संजय राउत को कॉन्फिडेंस होगा तो वो छूटेंगे, नहीं तो जेल में रहेंगे।